ବାବୁକୁ ପରେ କାଣା ବାବୁ ମୁଇଁ ଡେଲି କାନ୍ଦି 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 ମୋର ଲାଇଫ୍।
ଏ ଆଖି ଦିଟା ତା ପୁଅକୁ ଝୁରୁଛି। ସ୍ତ୍ରୀ କଥା ଭାରି ମନେ ପଡ଼ୁଛି। ଏମିତି ନିତି ପୁଅ ଆଉ ସ୍ତ୍ରୀକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ସମ୍ବଲପୁର ଜିଲ୍ଲା ଝାରବେଡ଼ା ଗାଁର ନୀଳାଞ୍ଚଳ ପ୍ରଧାନ।
ମାନେ ହାତ ଜଣକୁ ହାତ ଧରି ଗୋଟେ ସ୍ୱାମୀକି ହାତ ଧରି ବାହା ହେଇଥାଏ ଜଣେ, କିନ୍ତୁ ସେ ଛାଡ଼ି ପଳେଇଛି।
ବେଳେବେଳେ ଆଖିର ଲୁହ ବି ବୋଲ ମାନୁନାହିଁ। ସ୍ତ୍ରୀ କଥା ମନେ ପଡ଼ିଲେ ଆଖିରୁ ବହିଯାଉଛି ଧାର ଧାର ଲୁହ। କାହିଁକି ସ୍ତ୍ରୀ ପୁଅକୁ ଏମିତି ଖୋଜୁଛନ୍ତି ନୀଳାଞ୍ଚଳ? କାରଣ ଜାଣିଲେ ଆପଣଙ୍କ ଆଖି ବି ଲୁହରେ ଭିଜିଯିବ ଆଉ ମନରେ କ୍ଷୋଭ ସୃଷ୍ଟି ହେବ, ଆଉ ଧିକ୍କାର କରିବେ ନୀଳାଞ୍ଚଳଙ୍କ ସାତ ଜନମର ସାଥୀକୁ।
ଭଲ ଥିଲା ଆଜ୍ଞା ସାର୍, ବହୁତ ଭଲ ଥିଲା। 2009 ଫେବୃଆରୀ 17ରେ ମୋର ମ୍ୟାରେଜ୍ ହେଇଥିଲା ସାର୍। ବାହାଘର 9 ବର୍ଷ, 9-10 ବର୍ଷ ପୂର୍ବରୁ ମୋର ମାନେ ବର୍ତ୍ତମାନ ମୁଇଁ ରୋଗ 2018 ମାର୍ଚ୍ଚ 3ରେ ମୁଁ ରୋଗରେ ଆକ୍ରାନ୍ତ। ତାପରେ ପୁଅ ମୋର 11 ବର୍ଷ। ମୁଇଁ ଚାରିଥର ଡାକି ଯାଇଥିଲି, ଚାରିଥର ସ୍ତ୍ରୀ ପାଇଁ, ସ୍ତ୍ରୀକି ଡାକି ଯାଇଥିଲି, ମାନେ ଲୋକ ନେଇକିରି, ଆମର ଭଜା ଲୋକ ନେଇକିରି। କିନ୍ତୁ ସେ ଶୁଣେ, ମୁଇଁ ତମେ ଭଲ ହେଲା ଯିବିନି, ତୁମ ପାଖକୁ ଯିବିନି ମୁଇଁ।
ଦିନ ଥିଲା ନୀଳାଞ୍ଚଳଙ୍କ ଛୋଟିଆ ସଂସାରଟି ଠିକ୍ଠାକ୍ରେ ଚାଲୁଥିଲା। ହେଲେ ସୁଖ ସଂସାରରେ ଘୋଟି ଆସିଲା କଳା ବାଦଲ। 2018ରେ ହଠାତ୍ ଅଟକିଗଲା ଗୋଡ଼ ହାତ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ନୀଳାଞ୍ଚଳଙ୍କ ଜୀବନ ହୋଇଗଲା ଦୁର୍ବିସହ। ନୀଳାଞ୍ଚଳଙ୍କର ଏପରି ଅବସ୍ଥା ଦେଖି ପୁଅକୁ ଧରି ଦୂରେଇ ଗଲେ ଅର୍ଦ୍ଧାଙ୍ଗିନୀ। ଶେଷରେ ବୁଢ଼ା ବାପ ପାଖରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନୀଳାଞ୍ଚଳ ପ୍ରଧାନ।
ପାରାଲିସିସ୍ ଆକ୍ରମଣ ହେବା ପରେ ସେ ମୋର ବର୍ତ୍ତମାନ ଛାଡ଼ି ମାନେ ରେଢ଼ାଖୋଲରେ ବର୍ତ୍ତମାନ ଅବସ୍ଥାନ। ସେ ଆମର ବାବୁ, ମୋର ପିଲା ନୀତିନ ପ୍ରଧାନ ଆଉ ସେ ସ୍ତ୍ରୀ। ବର୍ତ୍ତମାନ ମୁଇଁ ବୁଢ଼ା ବାବୁ ବହୁତ ଦୁଃଖରେ ଆଜ୍ଞା। ଆଉ ରୋଷେଇବାସ ବି ବହୁତ ଅସୁବିଧା। ବାପା ରୋଷେଇବାସ କରୁଛନ୍ତି। ମୁଇଁ ବର୍ତ୍ତମାନ ଖାଇବାକୁ ମୋତେ ମିଳୁଛି ବର୍ତ୍ତମାନ, ନହେଲେ ଖାଇବାକୁ ବି ନାଇଁ ମିଳିତା। ବର୍ତ୍ତମାନ ନୀତିଦିନ ବୋଲେ ବର୍ତ୍ତମାନ ବାପା ସେବା, ବାପା କରୁଛନ୍ତି ସବୁ। ବାପା ବର୍ତ୍ତମାନ ମୋର ସେବା, ମୁଇଁ ବାପା ସେବା କରିବା କଥା, ବାପା ମୋ ସେବା କରିବେ। ମୁଇଁ ବର୍ତ୍ତମାନ ଚାହୁଁଛି ସରକାରୀ ସହାୟତା କିଛି, ମାନେ ସରକାର କିଛି ସହାୟତା କଲେ ମୁଇଁ କିଛି ଆଗକୁ ବଢ଼ିପାରିବି, ମୋ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ।
ସମ୍ବଲପୁରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ନୀଳାଞ୍ଚଳ ଦିନେ ଏମିତି ଯନ୍ତ୍ରଣା ଭୋଗିବେ ବୋଲି କେବେ ହେଲେ ଭାବିନଥିଲେ। ରୋଗ ତାଙ୍କୁ ଯେତିକି କଷ୍ଟ ଦେଉଛି, ତାଠୁ ଅଧିକ ଯନ୍ତ୍ରଣାଦାୟକ ପର କରି ସ୍ତ୍ରୀ ହାତ ଛାଡ଼ି ଚାଲିଯିବା। ଅଗ୍ନିକୁ ସାକ୍ଷୀ ରଖି ଯେଉଁ ହାତ ଦିନେ ଶତଜନମର ସାଥୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସେହି ହାତ ଆଜି ନୀଳାଞ୍ଚଳଙ୍କ ହାତ ଛାଡ଼ି ଦୂରେଇ ଯାଇଛି। ସତ କହିବାକୁ ଗଲେ ଔଷଧ ଅପେକ୍ଷା ସ୍ତ୍ରୀ ପୁଅର ସାହାରା ଖୋଜୁଛନ୍ତି ନୀଳାଞ୍ଚଳ। ଏବେ ନୀଳାଞ୍ଚଳକୁ ଭଗବାନ ହିଁ ଭରସା।
ଚଳୁଥିଲେ ହାଡ଼େ ରେଙ୍ଗାଳି ଶାସନ ଆଡ଼େ, ହାଡ଼େ କିନି କିନ୍ତୁ ଆଲା ପଡ଼ିଲା ଏମିତି ରହିଛି। ସେ ବହୁତ ଭାଗରେ ଛାଡ଼ିକି ତାକୁ ଆଉ କିରା କରିବ? ମୁଁ ଟିକେ ଆସିକି ମୁଁ ଯାହା ରନ୍ଧା ବଢ଼ା କରିକି ତାକୁ ପାଳନ ପୋଷଣ କରୁଛି ଆଉ। ହଁ, ଯାଇ ଟିକେ ଆଜ୍ଞା, ଯାଇ ଟିକେ ରାନ୍ଧି ବାଢ଼ିକି ଦେଉଛି ମୁଠେ, ଆଉ ଇଏ ହାତ ମୁଠେ ଚଳୁନି। ହଁ, ଡାକ୍ତର ସେ ଯାଏ, ମୁଁ ଆଉ ଆଜ୍ଞା ହାଡ଼େ ମୁଁ ଯାକ ଏକା ଥିଲି, ମଇଁଷି ଚରଉଥିଲେ ଆଜ୍ଞା, ହଳ ବି ଧରେ, ସବୁଟା ଆଜ୍ଞା ଚାଷବାସ କରେ। ପୁଣି ଅଲଗା ହେଲା ତ ଏଇନି ପିଲାମାନେ କଲେ କାଠ ଖଣ୍ଡ ଆଣିଛି, ତାକୁ ଦେଉଛି ଆଉ ରାନ୍ଧି ବାଢ଼ିକି ମୁଠେ ଦେଉଛି ଆଜ୍ଞା।
ଯେଉଁ ବାପା ପୁଅର ଆଶ୍ରାରେ ବଞ୍ଚିବା କଥା, ଏବେ ସେହି ବାପା ବୋହୁଛି ପୁଅକୁ। ଖୋଇଦେବାଠାରୁ ଆରମ୍ଭ କରି ଗାଧେଇ ଦେଇ ମୁଣ୍ଡ କୁଣ୍ଡେଇ ଦେବା ପର୍ଯ୍ୟନ୍ତ ସବୁକିଛି କରୁଛନ୍ତି ନୀଳାଞ୍ଚଳଙ୍କ ବାପା ବାଞ୍ଛାନିଧି ପ୍ରଧାନ। ଚମ ଧୁଡ଼ୁଧୁଡ଼ୁ ହେଉ ପଛେ ବୁଢ଼ା ବାପଟି ଆଜି ଅଛି ବୋଲି ସିନା, ହେଲେ ଏ ବୁଢ଼ା ବାପ ଯେତେବେଳେ ଆରପାରିକୁ ଚାଲିଯିବ, ସେତେବେଳେ ନୀଳାଞ୍ଚଳଙ୍କ ଅବସ୍ଥା ଯେ କ'ଣ ହେବ ସେ କଥା କିଏ ଜାଣେ।
ସେ ଯେଉଁ ହାଡ଼େ ଚାକିରି କରୁଥିଲା କି କିରା କରୁଥିଲା ଆମେ ଜାଣିନୁ। ଆଉ ସେ ପାରାଲିସିସ୍ ହେଇଗଲା, ତା ମାଇକିନା ଛାଡ଼ିକି ପଳେଇଲା, ଆଉ ଯତ୍ନ ବାତନ କିଛି କଲାନି। ଆଉ ବାପ ପାଖକୁ ଆଇଲା, ବାପ ତ ବାଡ଼ି ଧରିକି ଚାଲୁଛି, ସେ ଆଉ ନଳ ଥପକି ଦେଉଛି, ତା ଇଏ ଶେଷ ହେଇ ଆଇଲା। ଆଉ ସେ ପିଲାକୁ କିଏ ଟିକେ ଦେଖିବେ ବୋଲେ ଟିକେ ସରକାର ମୋର ଟିକେ ସେ ଟିକେ ବଞ୍ଚିବ ତା ଜୀବଟା। ଦେଖୁଛୁ ଦୁଃଖ, ବହୁତ ଦୁଃଖ, ଆଉ ବହୁତ ଦୁଃଖ। ହଁ, ବାଡ଼ି ଧରିକି ଆଣୁଛି, ଆଉ ବାଡ଼ି ଧରିକି ପାଣି ଗୋଟେ ହାତରେ ଆଣୁଛି, ଆଉ ରୋଷେଇ ମୁଠେ ବି ସେଇଟା ଟିକେ କରୁଛି, ଆଉ ସେ ଦୁଃଖ ପାଇବ ଆଉ ନିଆଞ୍ଚଳ। ସରକାର ମୋର ଟିକେ ଯଦି ତାକୁ ଦୃଷ୍ଟି କରିବ ବୋଲେ ତା ଜୀବଟା ରହିବ। ଆଉ
ଦୀର୍ଘ 2 ବର୍ଷ ହେଲାଣି ଗୋଡ଼ ହାତ ଚଳୁନଥିବାରୁ ଛଟପଟ ହେଉଛନ୍ତି ନୀଳାଞ୍ଚଳ। ଚିକିତ୍ସା ପାଇଁ ମେଡିକାଲରୁ ମେଡିକାଲକୁ ଧାଉଁଛନ୍ତି, ହେଲେ କିଛି ବି ଫଳ ମିଳୁନାହିଁ। ଉନ୍ନତ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ନୀଳାଞ୍ଚଳ।
ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲେ, କିନ୍ତୁ ରୋଗ ହେଲା ବୋଲି ଛାଡ଼ି ପଳେଇଲେ ସ୍ତ୍ରୀ ଆଉ ପୁଅ। ଏବେ ବୁଢ଼ା ବାପାଙ୍କ ସାହସା ଭରସାରେ ରହୁଛନ୍ତି ଏ ପାରାଲିସିସ୍ ରୋଗରେ ପୀଡ଼ିତ ସ୍ୱାମୀ। କେବଳ ଆଶା ସରକାରୀ ସାହାଯ୍ୟକୁ। ରେଢ଼ାଖୋଲ ନାକ୍ଟିଦୋଳରୁ ରମାକାନ୍ତ ମହାନନ୍ଦ, ଓଟିଭି।